ଆମେ ଏତିକି ଶିଖିଲେ, ନ୍ୟାୟ ଏବଂ ଅନ୍ୟାୟ, ଧର୍ମ ଅଧର୍ମ। ଯେତେ ନିଜର ଲୋକ ହଉ ଆଜ୍ଞା, ଯଦି ଅନ୍ୟାୟ କରିଥାଏ ଆପଣ କେବେ ତା ସାଥ ଦିଅନ୍ତୁନି ନା। ଯଦି ସାଥ ଦିଅନ୍ତି ତା ସହିତ ଆପଣ ବି ବୁଡ଼ିବେ। ଯଥା ମୋ ଭାଇ କି ମୋ ଭଉଣୀ କି ମୋ ପୁଅ ମୋ ଝିଅ ହଉ, ଯଦି ଅନ୍ୟାୟ କରିଛନ୍ତି ତାକୁ ତା ଦଣ୍ଡ ପାଇବାକୁ ଦିଅନ୍ତୁ। ସୂର୍ପନଖା ଅନ୍ୟାୟ କରିଥିଲା, ସେଇଥିପାଇଁ ତା ନାକ କର୍ଣ୍ଣ କଟିଲା। କିନ୍ତୁ ଖର ଦୂଷଣ ତା ଭାଇମାନେ ଏମାନେ କ'ଣ ବୁଝିଲେ? ଆମ ଭଉଣୀର ନାକ କାନ କାଟିଦେଲା, ଆମେ ପ୍ରତିଶୋଧ ନେବୁ, ମରିବେ। ଏ ବାପା ମା, ଯଦି ଅଧର୍ମର ସହାୟତା ଆପଣ କରିବାକୁ ବାହାରନ୍ତି ତାହେଲେ ଧର୍ମ କେବେ ଆପଣଙ୍କର ସାଥ ଦେବନି ନା। ଯଦି ଖରଦୂଷଣ ଭଉଣୀ କଥା ଶୁଣି ତାକୁ ବୁଝେଇଥାନ୍ତେ, ଭଉଣୀ ତୁ ଭୁଲ କଲୁ, ଜଣେ ଲୋକର ସ୍ତ୍ରୀ ତା ପାଖରେ ଥାଉଁ ଥାଉଁ ତୁ କେମିତି ତାଙ୍କ ଉପରେ ତାକୁ ବିବାହ କରିବା ପାଇଁ ଚାହୁଁଥିଲୁ? ତାଙ୍କ ସ୍ତ୍ରୀ ତା ପାଖରେ ଅଛି, ସେ ବିବାହିତା ପୁରୁଷ, ତୁ କାହିଁକି ଭୁଲ କରିବାକୁ ଯାଉଥିଲୁ? ଆମେ ତୋତେ ସାହାଯ୍ୟ କରିବୁନି। ଯଦି ଖରଦୂଷଣ ମନା କରିଦେଇଥାନ୍ତେ, ଆଜି ଯମ ତା ଦଉଡ଼ି କେବେ ତାଙ୍କ ଗଳାରେ ପକେଇବାକୁ ଯାଇନଥାନ୍ତା। ଦେଖନ୍ତୁ ଆପଣମାନେ, ତେଣୁ ମନେ ରଖିବେ ଆଜ୍ଞା, ଯଦି ନିଜ ଘରେ ନିଜ ପରିବାର ଭିତରେ କେହି ବି ଅନ୍ୟାୟ କରୁଥାଏ, କେବେ ଅନ୍ୟାୟର ସାଥ ଦେବେନି। ଆପଣ ଏକୁଟିଆ ହୁଅନ୍ତୁ ଆଜ୍ଞା, ନ୍ୟାୟ ପଥରେ ରହିବେ ଏବଂ ଧର୍ମ ପଥରେ ରହିବେ। ଯେଉଁଟା ଧର୍ମ ସେଇଥିରେ ରହିବେ। ଆପଣଙ୍କ ସାଙ୍ଗ ଲୋକ ଛାଡ଼ି ଦେଇପାରନ୍ତି, କିନ୍ତୁ ଧର୍ମର ହିଁ ବିଜୟ ହେଇଥାଏ ସବୁବେଳେ। ଧର୍ମର ଜିତ ସବୁବେଳେ, ଅଧର୍ମର ପରାଜୟ ସବୁବେଳେ। ଏ କଥାଟି ମନେ ରଖିଲେ ମଙ୍ଗଳ ହେବ।